ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନୁ, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ପୁଣି ଗୋଟେ ନୂଆ ବ୍ଲଗ୍ ଆଉ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳୁ ଆଜ୍ ୟୁଜୁଆଲ୍ ଯାହା କାମ ଥିଲା ସବୁ ସାରି ସାରିଲିଣି। ତ ସାରିଲା ପରେ ମୁଁ ଏଠି ପଳେଇ ଆସିଲି। ଗୋଟେ ମନି ପ୍ଲାଣ୍ଟ ଗଛ ଲଗେଇଥିଲି। ତ ଏଇ ମନି ପ୍ଲାଣ୍ଟ ଗଛ ମୂଳରେ ଘାସ ବହୁତ ସାରା ହେଇଯାଇଥିଲା। ତାପରେ ଗଛଟା ବି ବଢ଼ିଯାଇଛି ବହୁତ। ତ ତାକୁ ଗୋଟେ ସାହାରା ଦରକାର ଥିଲା। ସେଥିପାଇଁ ମୋ ପାଖକୁ ମୁଁ ଗୋଟେ ବାଡ଼ି ନେଇକି ଆସିକି ସେଥିରେ ପୋତିକି ତା ଦେହରେ ଗଛଟାକୁ ଲଟକେଇକି ରଖିବା ପାଇଁ ପଳେଇ ଆସିଲି ଏଇଠି ସକାଳୁ ସକାଳୁ। ଦେଖନ୍ତୁ, ମୁଁ ଗଛଟାକୁ ଏମିତି ବାଡ଼ି ପୋତିକି ତା ଦେହରେ ଲଟକେଇ ଦେଉଛି, କାରଣ ଇଏ ପୁରା ତଳକୁ ମାଡ଼ି ଯାଇଥିଲା, ତ ନଷ୍ଟ ହେଇଯାଇଥାନ୍ତା ଗଛ। ଏମିତି ନଷ୍ଟ ହେଲେ ନା ସାଙ୍ଗମାନେ, ମୋତେ ବହୁତ ଦୁଃଖ ଲାଗେ। ମୁଁ ଯେହେତୁ ପରିଶ୍ରମ କରିକି ଲଗେଇଛି, ଏତେ ଇଏ କରିକି, ତେଣୁକରି ତାକୁ ସାଇତିକି ସମ୍ଭାଳିକି ରଖିବା ବି ମୋର ଦାୟିତ୍ୱ। କିନ୍ତୁ ଘାସ ହେଇଯାଇଥିଲା, ବହୁତ ଦିନ ହେଲାଣି ଏହାର ଯତ୍ନ ନେଇପାରୁନଥିଲି। ଏବେ ମୁଁ ଦେଖନ୍ତୁ ଏଇଠି ପୁଦିନା ଗଛ ଲଗେଇଛି। ତ ପୁଦିନା ଗଛରେ କ'ଣ ହେଉଛି ନା, ଉପରେ ଉପରେ ଗୋଟେ ଗୋଟେ ପୋକ ହେଇଯାଉଛନ୍ତି, ଯେଉଁମାନେ କି ପତ୍ରକୁ ଖାଇ ଦେଉଛନ୍ତି। ତ ସେଇଥିପାଇଁ ମୁଁ ଏମିତି ଝାଡ଼ି ଦେଉଥିଲି। ତ ଏବେ ଚାଲନ୍ତୁ ଯିବା, ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ଦେଖନ୍ତୁ ମୋ ବ୍ଲାକିକୁ, ବ୍ଲାକି ଏଇଠି କ'ଣ କରୁଛି। ଏବେ ମୁଁ କ'ଣ କରିଲି ନା ସାଙ୍ଗମାନେ, ହାଟକୁ ଯାଇଥିଲି। ଆମର ଏଇଠି ୱିକଲି ମାର୍କେଟ ହୁଏ, ଗୁରୁବାର ଆଉ ରବିବାର 2 ଦିନ ମାର୍କେଟ ହୁଏ। ମୁଁ ହାଟକୁ ଯାଇଥିଲି, ତ ହାଟରୁ ଏବେ ଆସିଲି। ଦେଖନ୍ତୁ ମୁଁ କ'ଣ କ'ଣ ନେଇକି ଆସିଛି। ଦେଖନ୍ତୁ, ଗୋଟେ କଖାରୁ ନେଇକି ଆସିଛି। ଏ କଖାରୁ କେଜି ଥିଲା 20 ଟଙ୍କା। ଏଇଟା ବି କେଜି, ଗୋଟେ କେଜି ଥିଲା। ତାପରେ ମୁଁ ଶାଗ ନେଇକି ଆସିଲି। ଦେଖନ୍ତୁ ଏଇଠି ଶାଗ। ଶାଗ ଏବେ ପ୍ରାୟ ଆସିଲାଣି ମାର୍କେଟକୁ, ଭଲ ଭଲ ଶାଗ ଟିକେ ଆସିଲାଣି। ତ ଶାଗ ଫାଷ୍ଟ ଫାଷ୍ଟ ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ କିଛି ଶାଗ ନେଇକି ଆସିଲି। ତାପରେ ଆଳୁ, ପିଆଜ, ଏସବୁ ଜିନିଷ, ପରିବା ଯାହା ଥିଲା ନଥିଲା। ୱିକଲି ଯେହେତୁ ମାର୍କେଟ ଦୁଇଥର ହେଉଛି, ଗୁରୁବାର ଆଉ ରବିବାର, ତ ଗୁରୁବାର କିଛି ଅଳ୍ପ ଅଳ୍ପ ନେଇ ଆସିଲେ ରବିବାର ବି ପୁଣି ଥରେ ଆଣିଲେ ହେଇଯାଉଛି। ତେଣୁ ଘରେ ଆଣିକି ଷ୍ଟୋର୍ କରିକି ଏତେ ଦିନ ରଖିବାକୁ ପଡ଼ୁନି। ତ ଏବେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଇକି ଆସିଛି। ପ୍ରଥମେ ମୁଁ ବାହାର କରିଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଜହ୍ନି ନେଇକି ଆସିଛି। ଏଇଠି ଦେଖନ୍ତୁ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଜରି ଭିତରେ ଅଛି, ମୁଁ ନେଇକି ଆସିଛି। ଏହାପରେ ଦେଖନ୍ତୁ, ମୁଁ ଏଇଠି ପରିବା ସବୁକୁ ଧୋଇକି ଥୋଇ ଦେଇଛି। ଆଳୁ, ପିଆଜ, ଟମାଟୋ, କଖାରୁ ଆଉ ଏଇଟା ଶୁଖିଲା ଲଙ୍କା। ଦେଖନ୍ତୁ, ଶୁଖିଲା ଲଙ୍କା ମୁଁ ଧୋଇନି, କିନ୍ତୁ ଜରି ଭିତରେ ଥିଲା। ତ ୟାକୁ କ'ଣ କରିବି ନା ଖରାରେ ଶୁଖେଇଦେବି। ଯେବେଠୁ କୋଭିଡ଼ ଆସିଛି ନା ସାଙ୍ଗମାନେ, ସେବେଠୁ ପରିବା ଯାହା ବି ବାହାରୁ ଯେକୌଣସି ଜିନିଷ ବି ଆସୁଛି, ମୁଁ ତାକୁ ସବୁ ଧୋଇକି ହିଁ ରଖୁଛି। ଦେଖନ୍ତୁ, ଏଇଠି ପିଆଜ, ଆଳୁ ଏସବୁ ଜିନିଷକୁ ଧୋଇକି ମୁଁ ଏଠିକି ଖରା ଦେଇଦେଇଛି। ପୋଟଳ ବି ଆଣିଥିଲି, ତାକୁ ବି ଧୋଇକି ଖରାରେ ଦେଇଦେଇଛି। ତ ୟା ପରେ ଚାଲନ୍ତୁ ସାଙ୍ଗମାନେ, କିଛି ରୋଷେଇ କରିବା। ରୋଷେଇ କ'ଣ କରିବା ଆଜି? ଦେଖନ୍ତୁ, ଏଇଠି ମମି ମଞ୍ଜା କାଟୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମଞ୍ଜା ମୋତେ କାଟି ଆସେନି ଆକ୍ଚୁଆଲି, ତ ମମି କାଟୁଛି। ତ କେମିତି କ'ଣ କାଟୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ସେ କାଟୁଛି ମଞ୍ଜାକୁ। ମଞ୍ଜା କାଟି ସାରିଲା ପରେ ମମି, ମୁଁ ଆପଣମାନଙ୍କୁ ଏହାର ରେସିପି ଦେବି, ଗୋଟେ ସିମ୍ପଲ୍ ରେସିପି। ମଞ୍ଜା ତ କେତେ ୱେରେ ସମସ୍ତେ କରନ୍ତି, କେମିତି କରନ୍ତି ମୁଁ ବି ଜାଣିନି। କହନ୍ତି ସୋରିଷ ବଟା ଦେଇକି କରନ୍ତି, ବେସର ଦେଇକି କରନ୍ତି, ମସଲା ଦେଇକି କରନ୍ତି। ତ ମୁଁ ଆଜି ମସଲା ଦେଇକି କରିବି। ଦେଖନ୍ତୁ, ମମି ଏଇଠି କାଟିଦେଲା, ଗୋଲ ଗୋଲ କରିକି ମଞ୍ଜାକୁ କାଟିଦେଲା। ୟା ପରେ ଗୋଟେ ଛୋଟ ଛୋଟ ପିସ୍ କରିକି ୟାକୁ କାଟିବ। ଦେଖନ୍ତୁ, ଏଇଠି ଛୋଟ ଛୋଟ ପିସ୍ କରିକି ୟାକୁ କାଟିଦେବ। ଏବେ ଚାଲନ୍ତୁ ଆମେ ଏଇ ମଞ୍ଜାକୁ ବନେଇବା ଆଉ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ କଡ଼େଇ ଗରମ କରିଦେଇଛି। ଆଉ କଡ଼େଇ ଗରମ କରିବା ପରେ ଏଥିରେ କିଛି ସୋରିଷ ତେଲ ନେଇଯାଇଛି। ତ ସୋରିଷ ତେଲ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତ ଗରମ ହେଲା ପରେ ତେଲ, ଆମେ ଏଥିରେ କିଛି ପଞ୍ଚ ଫୁଟଣ ଆଡ଼୍ କରିବା। ମୁଁ ଯେହେତୁ ଏଇଟା ମସଲା ଦେଇକି ତରକାରୀ କରୁଛି, ମୁଁ ତଥାପି ଫୁଟଣ ଟିକେ ଅଳ୍ପ କିଛି ଫୁଟଣ ପକାଇଦିଏ, କାରଣ ଫୁଟଣର ବାସ୍ନାଟା ମୋତେ ବହୁତ ଭଲ ଲାଗେ। ତ ଫୁଟଣ ପକାଇବାଟା ଜରୁରୀ ନଥିଲା, ଯେହେତୁ ମସଲା, ବଟା ମସଲା, ଅଦା ରସୁଣ ପେଷ୍ଟ ଦିଆହେଉଛି, ତେଣୁ ଫିର୍ ବି ମୁଁ ଦେଉଛି, ଟିକେ ପକାଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ ଚିନି ପ୍ରଥମେ ଆଡ଼୍ କଲି। ଚିନିଟା ତ କଲର୍ ଆସିବା ପାଇଁ ପ୍ରାୟ ସମସ୍ତେ ଆଡ଼୍ କରନ୍ତି, ଆପଣମାନେ ଜାଣିଥିବେ। ତ ମୁଁ ବି କଲର୍ ଆସିବା ପାଇଁ ଆଡ଼୍ କରେ। ଯେହେତୁ ଆମର ଲଙ୍କାଗୁଣ୍ଡ ଖିଆ ହୁଏନି, ରାଗ ଅଧିକା ହେଲେ ଘରେ କେହି ଖାଆନ୍ତିନି, ତେଣୁକରି ମୁଁ ଚିନିଟା ଆଡ଼୍ କରେ କଲର୍ ଆସିବା ପାଇଁ। ତ ଏବେ ଦେଖନ୍ତୁ, ମୁଁ ଏଥିରେ କିଛି ପଞ୍ଚ ଫୁଟଣ ପକାଇଦେଲି। ପଞ୍ଚ ଫୁଟଣ ପକାଇଲା ପରେ ଏ ପଞ୍ଚ ଫୁଟଣ ଫୁଟିଯିବ। ଆଉ ଫୁଟିଲା ପରେ ଚିନିଟା ଯେଉଁ ଅଛି ଆମର ଉପରକୁ ରେଡ଼୍ ରେଡ଼୍ ହେଇକି ଫୁଟିକି ଆସିଯିବ। ଆସିଲା ପରେ ହିଁ ଆମେ ଏଥିରେ ପିଆଜ ଆଉ ଟମାଟୋକୁ ଆଡ଼୍ କରିବା। ଦେଖନ୍ତୁ, ଏବେ ଚିନି ଫୁଟି ଫୁଟି ଉପରକୁ ପଳାଇ ଆସିଲାଣି। ତାପରେ ମୁଁ ଏଥିରେ ପିଆଜ ଆଉ ଟମାଟୋକୁ ଆଡ଼୍ କରିଦେବି। ଆଉ ଟମାଟୋ ପିଆଜ ଆଡ଼୍ କରିସାରିବା ପରେ ଅଳ୍ପ ସମୟ ମୁଁ ୟାକୁ ଏଥିରେ ପିଆଜଟା ଯେମିତି ସଫ୍ଟ ହେବା ପର୍ଯ୍ୟନ୍ତ ଆଉ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବି। ଆଉ ଟମାଟୋଟା ବି ସଫ୍ଟ ହେଇଯିବ ସେମିତି ଭାଜିଲା ପରେ। ଏବେ ଦେଖନ୍ତୁ, ମୁଁ ଭାଜି ଦେଉଛି। ତ କିଛି ସମୟ ଭାଜି ଦେଲା ପରେ ଏଥିରେ ବି ଲୁଣ ଯଦି ଟିକେ ଆପଣ ଅଳ୍ପ କିଛି ଲୁଣ ଆଡ଼୍ କରିଦେବେ, ତ ସେ ଜଲ୍ଦି ହେଇଯାଏ। ତ ଫିର୍ ବି ଦେଖନ୍ତୁ, ଏଇଠି ଟମାଟୋ ପିଆଜ ହେଇଯାଇଛି। ଆଉ ମୁଁ ଏଥିରେ ଏଇ ପିଆଜ ଆଉ ଟମାଟୋରେ ହିଁ ମୁଁ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି। ଏଇଟା ଏମିତି ଆଡ଼୍ କଲେ ନା ସାଙ୍ଗମାନେ, ଟିକେ କଲର୍ ବି ଆଉ ଭଲ ଆସିଥାଏ। ଯେହେତୁ ଚିନି ପଡ଼ିଛି ଆଉ ଏଥିରେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଯଦି ତେଲରେ ଆପଣ ଆଡ଼୍ କରିଦେବେ, ତାହେଲେ ଏଥିରେ ଭଲ କଲର୍ ଆସିବ। ଏହାପରେ ମୁଁ ବଟା ମସଲା, ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲି, ଏଥିରୁ 2 ଚାମଚ ପକାଇ ଦେଉଛି। ତ 2 ଚାମଚ ପକାଇଲା ପରେ ମୁଁ ୟାକୁ ଭଲ ଭାବରେ କଷିଦେବି। ଏଥିରେ ବି ମୁଁ ଆଉ ଗୋଟେ ସବଜି ମସଲା, ଯେଉଁଟା ଆମର କରି ପାଉଡ଼ର ଆସୁଛି, ସେଇଟା ମୁଁ ଆଡ଼୍ କରିଥିଲି। ଆଉ ଅଳ୍ପ ଟିକେ ମିଟ୍ ମସଲା ବି ଥିଲା, ସେଥିରୁ ବି ଟିକେ ଅଳ୍ପ ମିଶାଇ ଦେଇଥିଲି। ଆଉ ଏଇଟା ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେଲି, କାରଣ ମସଲାଟା ଲାଗିଯାଉଥିଲା ତଳକୁ। ତ ଇଏ କଷି ହେବା ପାଇଁ ଭଲ ଭାବରେ ମୁଁ ଏଥିରେ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିସାରିବା ପରେ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ତ ଆଗରୁ ପକାଇ ଦେଇଥିଲି, ଏଥିରେ ମୁଁ ଲୁଣ ପକାଇଦେବି। ଆଉ ମସଲା ଦେଖନ୍ତୁ, ଏଇଟା ଅଳ୍ପ କିଛି ଥିଲା ମିଟ୍ ମସଲା, ମୁଁ ତାକୁ ପକାଇ ଦେଉଛି। ଆଉ କିଛି ସବଜି ମସଲା ବା କରି ପାଉଡ଼ର ବି ମୁଁ ଏଥିରେ ଆଡ଼୍ କରିଛି। କରି ପାଉଡ଼ର ପକାଇ ସାରିଲା ପରେ ଶେଷରେ ମୁଁ ଏଥିରେ ଗରମ ମସଲା ବି ପକାଇଛି। ଦେଖନ୍ତୁ, ଇଜି we ଏଇଟା ମୋତେ ଲାଗିଲା। ତ ବେସର ଅପେକ୍ଷା ଏଇଟା ଇଜି we ଲାଗିଲା, ତେଣୁକରି ମୁଁ ଏଠିରେ ମଞ୍ଜା ତରକାରୀ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଟ୍ରାଏ କରିଛି। କେମିତି ଲାଗିବ, କ'ଣ ହେବ ଦେଖାଯାଉ। ତ କରିଛି। ଏବେ ଦେଖନ୍ତୁ, ମୁଁ କିଛି ଅଳ୍ପ ପରିମାଣରେ ଲୁଣ ପକାଉଛି, କାହିଁକି ନା ମୁଁ ମଞ୍ଜାଟାକୁ ଯେତେବେଳେ ପ୍ରେସରରେ ସିଝେଇ ଦେଇଥିଲି ନା, ସେତେବେଳେ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଥିଲି। ତ ଏବେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇବି, କାରଣ ନହେଲେ ଲୁଣିଆ ହେଇଯିବ। ଏବେ ଦେଖନ୍ତୁ, ମସଲା ମୋର କଷି ହେଇଯାଇଛି। ମସଲା କଷି ହେଇସାରିବା ପରେ ମୁଁ ଯେଉଁ ମଞ୍ଜାକୁ ସିଝେଇକି ରଖିଥିଲି ପ୍ରେସରରେ, ସେ ମଞ୍ଜାକୁ ଗୋଟେ ଗୋଟେ ଡଙ୍କି ଆଣିକି ଆଡ଼୍ କରିବି ଏଥିରେ ସବୁ। ଆଉ ଗୋଟେ ସେ କଥା କହିବାକୁ ଭୁଲି ଯାଇଛି ସାଙ୍ଗମାନେ, ମଞ୍ଜା ସହିତ ମୁଁ କିଛି ବୁଟ ଡାଲି ରାତିରୁ ଭିଜେଇକି ରଖିଥିଲି, ଯେଉଁଟାକି ମଞ୍ଜା ସହିତ ମୁଁ ସିଝେଇ ନେଇଥିଲି, କାରଣ ବୁଟ ଡାଲି ଆଉ ମଞ୍ଜା କହନ୍ତି ଭଲ ଲାଗେ। ତ ମୁଁ ସେଇଥିପାଇଁ ଏଇଟା ବୁଟ ଡାଲି ଆଉ ମଞ୍ଜାକୁ ଆଡ଼୍ କରିଦେଇଛି। ଦେଖନ୍ତୁ, ସେ କିଛି ପାଣି ବି ରହିଯାଇଛି। ଏବେ ମଞ୍ଜା ବୁଟ ଡାଲିକୁ ଏକା ସାଙ୍ଗରେ କଷିବା, ପାଣି ମରିବା ପର୍ଯ୍ୟନ୍ତ କଷିବା। ଆଉ ମୁଁ କିଛି ଗରମ ମସଲା, ୟା ପରେ ମୁଁ କିଛି ଗରମ ମସଲା ବି ଆଡ଼୍ କରିଦେଇକି କଷିଥିଲି, କାରଣ ଗରମ ମସଲାଟା ଯଦି ଟିକେ ଆଗୁଆ ଆଡ଼୍ କରିବ ତ ମସଲାର ବାସ୍ନାଟା ସେତେ ରହେନି। ମସଲାର ବାସ୍ନାଟା ବେଶୀ ଯଦି ରହିବ, ଘରେ କେହି ଖାଇବାକୁ ପସନ୍ଦ କରନ୍ତିନି। ସେଥିପାଇଁ ମୁଁ ମସଲାଟାକୁ ଆଗୁଆ ଗରମ ମସଲାକୁ ଆଡ଼୍ କରିଦେଲି। ତ ଆଡ଼୍ କରିସାରିଲା ପରେ ମୁଁ ୟାକୁ ଘୋଡ଼େଇ ଦେବି। ଘୋଡ଼େଇ ସାରିଲା ପରେ ସେ କିଛି ସମୟ ପରେ ହେଇଯିବ। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଲଙ୍କା ନେଇକି ଆସିଥିଲି, କହୁଥିଲି ନା ଆପଣମାନଙ୍କୁ, ମୁଁ ଖରାରେ ଦେଇଥିଲି। ତ କିଛି ସମୟ ଖରାରେ ଦେଲା ପରେ ଏ ଶୁଖିଲା ଲଙ୍କାକୁ ମୁଁ ଡବାରେ ଷ୍ଟୋର୍ କରିକି ରଖିଦେବି। ଆଉ ଯେତେବେଳେ ଡାଲି ଫାଲି ବଘରା ହେବ କିମ୍ବା କୌଣସି ଜିନିଷ ବଘରା ହେବ, ସେତେବେଳେ ୟାକୁ ୟୁଜ୍ କରିବି। ତ ଖରାରେ କିଛି ସମୟ ପାଇଁ ଦେଇଦେଲେ ୟାକୁ ଧୋଇବାକୁ ପଡ଼ିବନି କି ସାନିଟାଇଜ୍ କରିବାକୁ ପଡ଼ିବନି। ଯେବେଠୁ କୋଭିଡ଼ ଆସିଲାଣି, ଏସବୁ ପ୍ରିକସନ୍ ତ ଆମକୁ ମାନିକି ଚଳିବାକୁ ହିଁ ପଡ଼ିବ। ତ ଏବେ ଦେଖନ୍ତୁ, ମୋର ମଞ୍ଜା ତରକାରୀ ରେଡ଼ି ହେଇଗଲାଣି। ଆଉ ଅଳ୍ପ ଅଳ୍ପ ପାଣି ଅଛି। ଏଇ ପାଣିଟା ଶୁଖିଗଲା ପରେ, ଟିକେ ଶୁଖା ଶୁଖା ହେଲା ପରେ ହିଁ ଏଇଟା ଭଲ ଲାଗିବ। ବେଶୀ ବି ଶୁଖା ଶୁଖା ହେବା ଦରକାର ନାହିଁ, ଏତିକି ହିଁ ଶୁଖା ଶୁଖା, ୟାଠୁ ଟିକେ ହେଲେ ଭଲ ଲାଗିବ। ଏବେ ଦେଖନ୍ତୁ, ବ୍ଲାକି ଯେଉଁ ସକାଳୁ ବନ୍ଧା ହେଇଥିଲା ନା, ତାର ବେଲ୍ଟଟା ଲାଗିଥିଲା, ତ ମୁଁ ଖୋଲି ନଥିଲି। ଏବେ ମୁଁ ତାକୁ ଖୋଲି ଦେଉଛି। ତ ଖୋଲିଲା ପରେ ମୁଁ ତାକୁ ଖାଇବା ପାଇଁ ଦେବି। ସମୟ ଆସି 11ଟା ବାଜିଗଲାଣି। ତ 11ଟା ବାଜିଲେ ସେ ଖାଇବା ପାଇଁ ଦୌଡ଼ିବ। ଆଉ ତାକୁ ବି ଭୋକ ହେଲାଣି, ସକାଳୁ 2ଟା ରୁଟି ଜମା ଖାଇଥିଲା। ତ 11ଟା ହେଲାଣି, ତାକୁ ଭୋକ ହେଲାଣି। ତ ମୁଁ ଏବେ ତାକୁ ଖୋଲି ଦେଉଛି, ସେ ଖାଇବ। ତ ଦେଖନ୍ତୁ, ମୁଁ ତାକୁ କ'ଣ କେମିତି ଖାଇବା ପାଇଁ ଦେଉଛି। ଆମେ ଯାହା ଖାଉଛୁ, ସେ ବି ସେଇଆ ଖାଉଛି। ତ କୌଣସି ବ୍ରିଡ଼୍ କୁକୁର ହେଲେ ସେମାନେ ଆମେ ଖାଉଥିବା ଖାଦ୍ୟ ତାଙ୍କୁ ଦିଆ ହୁଏନି, କିନ୍ତୁ ଇଏ ସବୁ ଖାଉଛି। ଦେଖନ୍ତୁ, ଭାତ, ଡାଲି, ଆଳୁ ସବୁ ଖାଉଛି। ଆଉ ଗୋଟେ ଜିନିଷ ମୁଁ ତା ଖାଇବାରେ ମିଶାଉଛି। ଦେଖନ୍ତୁ, ଗୋଟେ ଲିଭର ଟନିକ୍ ତାର ନେଇକି ଆସିଥିଲି। ତାକୁ ସେମିତିରେ ଦେଲେ ସେ ଖାଏନି, ତେଣୁକରି ମୁଁ ତା ଖାଇବାରେ ହିଁ ମିଶାଇ ଦିଏ। ତ ଦେଖନ୍ତୁ, ଏଇଟା ଏଇ ଲିଭର ଟନିକ୍ଟା ମୁଁ ତାର ଦେଉଛି, ଯେଉଁଟା ଲିଭୋଟ ନା ଏମିତି କ'ଣ ଗୋଟେ ନାଁ ଅଛି, ଯେଉଁଟାକି ମୁଁ ଭଲରେ ଦେଖିନି। ତ ଏଇଟା ଦେଖନ୍ତୁ, ଏଥିରୁ ଗୋଟେ ଠିପି ମୁଁ ଆଡ଼୍ କରିବି ତା ଖାଇବାରେ। ତ ଖାଇବା ପୂର୍ବରୁ ଡକ୍ଟର କହିଥିଲେ ଖାଇବା ପୂର୍ବରୁ ଦେବା ପାଇଁ। ତ ମୁଁ ଖାଇବା ପୂର୍ବରୁ କେମିତି ଦେବି ତାକୁ? ଯଦି ମୁଁ ମେଡ଼ିସିନ ଦେବି ଖାଇବା ପୂର୍ବରୁ, ତାହେଲେ ସେ ମୋତେ କାମୁଡ଼ିବାକୁ ଗୋଡ଼େଇବ। ସେ ବିଲକୁଲ ବି ମେଡ଼ିସିନ ଖାଇବ ନାହିଁ। ତେଣୁକରି ମୁଁ ଖାଇବାରେ ମିଶେଇକି ଦେଇଦେଲେ ମୋତେ ଇଜି ହୁଏ, ସେ ବି ଜାଣିପାରେନି, ତାକୁ ଖାଇଦିଏ। ଏବେ ଦେଖନ୍ତୁ, ମୁଁ ଗୋଟେ ଠିପି, ଯେଉଁ ଠିପି ଉପରେ ଅଛି, ସେଇଥିରୁ ଗୋଟେ ଠିପି ମୁଁ ତାକୁ ଲିଭର ଟନିକ୍ ଦେଇଦେଉଛି। ତ ଗୋଟେ ଠିପି ଦେଇ ସାରିଲା ପରେ ଏଇ ଖାଇବାରେ ମୁଁ ତାର ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ଗୋଳେଇ ଦେଲେ ସେ ତାର ଜାଣିପାରିବନି, ତାକୁ ଆରାମସେ ଖାଇଦେବ। ତ ଚାଲନ୍ତୁ, ବ୍ଲାକିକୁ ଏବେ ଖାଇବା ପାଇଁ ଦେଇଦେବା। ଖାଇବା ପାଇଁ ଦେଇଦେଇକି ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ବ୍ଲାକିକୁ ମୁଁ ଖାଇବା ପାଇଁ ଦେଇଛି ଆଉ ସେ ଖାଉଛି। ଆଉ ଗୋଟେ କଥା ଜାଣି ରଖନ୍ତୁ ଫ୍ରେଣ୍ଡ, ମୋ ବ୍ଲାକିର ଆଳୁ ହେଉଛି ଫେଭରେଟ୍। ଦିନକୁ ଯଦି 1 କେଜି ଆଳୁ ବି ତାକୁ ସିଝେଇକି ଦିଆଯାଏ ନା, ସେ ଖାଇଦେବ। ତାପରେ ଏବେ ଦେଖନ୍ତୁ ସାଙ୍ଗମାନେ, ବ୍ଲାକି ତ ଖାଇସାରିଲାଣି। ତ ଏବେ ଲଞ୍ଚର ଟାଇମ୍ ହେଇଛି। ଲଞ୍ଚରେ ଆମର ଆଜି ପଖାଳ ଭାତ ହେଇଛି, ମଞ୍ଜା ତରକାରୀ, ଶାଗ ଭଜା ଆଉ କମଳା ଚକଟା, ଏମିତି ସବୁ ହେଇଛି। ଲଞ୍ଚ ପରେ ଆଉ ମୁଁ ଭିଡ଼ିଓ ବନେଇ ପାରିନଥିଲି ସାଙ୍ଗମାନେ। ଏବେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୋ ବ୍ଲାକି ରୁଟି ଖାଉଛି ଖଟ ଉପରେ ବସିକି। ତ ମୁଁ ତାକୁ ଗୋଟେ ଗୋଟେ କରି ରୁଟି ଖୁଆଉଛି। କାହିଁକି କହୁଛି, ଏମିତି ମୋତେ ଭଲ ଲାଗେ, ସେ ପୁରା ଅତି ଗେହ୍ଲା ହେଇକି ମୋ ପାଖକୁ ପଳେଇ ଆସେ, ସେଥିପାଇଁ ମୁଁ ତାକୁ ଖୁଆଇ ଦିଏ। ଆଉ ଖୁଆଇଲେ ଦେଖନ୍ତୁ, ମୋ ହାତରୁ କେମିତି ଗୋଟେ ଗୋଟେ ଏବେ ନେଇକି ଯିବ, ଖାଇବ। ତ ସାଙ୍ଗମାନେ, ଏଇ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଦୟାକରି ସେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ସେଣ୍ଡ କରୁଛି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଫାଷ୍ଟ ପଳାଇବ। ରଖୁଛି, ନମସ୍କାର।